ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଜାତୀୟ ରାଜପଥ 5 ଉପରେ ଥିବା ଏକ ଲୁହା ବେଲି ବ୍ରିଜ୍ ଭାଙ୍ଗି ସୁତଲେଜ ନଦୀରେ ଖସି ପଡ଼ିଛି। ମଙ୍ଗଳବାର ସକାଳେ ବାଲି ଓ ପଥର ବୋଝେଇ ଏକ 10 ଚକିଆ ଡମ୍ଫର ଟ୍ରକ୍ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି।
सिमर भाई इस बड़े बोर्ड पे मिले ऊपर यार। या यार।
ଦୁର୍ଘଟଣା ସମୟରେ ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲେ ମଧ୍ୟ ଚାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସ୍ଥାନୀୟ ମାମୁଲି ଆହତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ପୋଲ ଭୁଶୁଡ଼ିବା ଯୋଗୁଁ କିନ୍ନୌର ସହିତ ଲାହୋଲ ଏବଂ ସ୍ପିତିକୁ ସଂଯୋଗ କରୁଥିବା ମୁଖ୍ୟ ମାର୍ଗରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ପରେ ବିକଳ୍ପ ରାସ୍ତା ଦେଇ ସ୍ୱାଭାବିକ କରାଯାଇଛି।
जी।
ପୋଲ ଭୁଶୁଡ଼ିବାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଏବଂ ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଜାତୀୟ ରାଜପଥ 5 ଉପରେ ଥିବା ଏକ ଲୁହା ବେଲି ବ୍ରିଜ୍ ଭାଙ୍ଗି ସୁତଲେଜ ନଦୀରେ ଖସି ପଡ଼ିଛି। ମଙ୍ଗଳବାର ସକାଳେ ବାଲି ଓ ପଥର ବୋଝେଇ ଏକ 10 ଚକିଆ ଡମ୍ଫର ଟ୍ରକ୍ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି।
सिमर भाई इस बड़े बोर्ड पे मिले ऊपर यार। या यार।
ଦୁର୍ଘଟଣା ସମୟରେ ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲେ ମଧ୍ୟ ଚାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସ୍ଥାନୀୟ ମାମୁଲି ଆହତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ପୋଲ ଭୁଶୁଡ଼ିବା ଯୋଗୁଁ କିନ୍ନୌର ସହିତ ଲାହୋଲ ଏବଂ ସ୍ପିତିକୁ ସଂଯୋଗ କରୁଥିବା ମୁଖ୍ୟ ମାର୍ଗରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ପରେ ବିକଳ୍ପ ରାସ୍ତା ଦେଇ ସ୍ୱାଭାବିକ କରାଯାଇଛି।
जी।
ପୋଲ ଭୁଶୁଡ଼ିବାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଏବଂ ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ହିମାଚଳ ପ୍ରଦେଶର କିନ୍ନୌର ଜିଲ୍ଲାରେ ଜାତୀୟ ରାଜପଥ 5 ଉପରେ ଥିବା ଏକ ଲୁହା ବେଲି ବ୍ରିଜ୍ ଭାଙ୍ଗି ସୁତଲେଜ ନଦୀରେ ଖସି ପଡ଼ିଛି। ମଙ୍ଗଳବାର ସକାଳେ ବାଲି ଓ ପଥର ବୋଝେଇ ଏକ 10 ଚକିଆ ଡମ୍ଫର ଟ୍ରକ୍ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି।
सिमर भाई इस बड़े बोर्ड पे मिले ऊपर यार। या यार।
ଦୁର୍ଘଟଣା ସମୟରେ ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲେ ମଧ୍ୟ ଚାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସ୍ଥାନୀୟ ମାମୁଲି ଆହତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ପୋଲ ଭୁଶୁଡ଼ିବା ଯୋଗୁଁ କିନ୍ନୌର ସହିତ ଲାହୋଲ ଏବଂ ସ୍ପିତିକୁ ସଂଯୋଗ କରୁଥିବା ମୁଖ୍ୟ ମାର୍ଗରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ପରେ ବିକଳ୍ପ ରାସ୍ତା ଦେଇ ସ୍ୱାଭାବିକ କରାଯାଇଛି।
जी।
ପୋଲ ଭୁଶୁଡ଼ିବାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ଏବଂ ବୈଷୟିକ ବିଶେଷଜ୍ଞଙ୍କୁ ନେଇ ଗଠିତ ଏକ ଟିମ୍ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି।